ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେ ଭଲ ଅଛୁ। ଦେଖନ୍ତୁ, କ୍ରିଷ୍ଣା ବି ବହୁତ ଖୁସି ଅଛି। ଏବେ ଆମେ ଗଞ୍ଜାମରେ ଅଛୁ। ଆମେ ଗାଡ଼ିରେ ବୁଲିବାକୁ ଯାଉଛୁ। କ୍ରିଷ୍ଣା, ଟିକେ ଟାଇଟାଇ କରିଦେଲୁ, ଟାଇଟାଇ କରିଦେଉଛି ସମସ୍ତଙ୍କୁ। ଆପଣମାନଙ୍କୁ ବି ବହୁତ ଭଲ ଭଲ ଜିନିଷ ଆମେ ଏବେ ଦେଖେଇବୁ। ଗଞ୍ଜାମ ଜିଲ୍ଲା ସୌନ୍ଦର୍ଯ୍ୟ ପ୍ରାକୃତିକର ଭରପୁର। ଏଇ ଜିଲ୍ଲା ସବୁଠାରୁ ନିଆରା। ଆପଣମାନେ ସବୁ କିଛି ଏଠି ଦେଖିବାକୁ ପାଇବେ। ଜଙ୍ଗଲ, ପାହାଡ଼, ଝରଣା, ଗାଈ, ଯାହା ଯାହା ଖୋଜିବେ ଏଇଠି ସବୁ କିଛି ଆପଣମାନଙ୍କୁ ମିଳିବ। ଆପଣମାନଙ୍କୁ ପୁରୁଣା ଦିନର କଥା ବି ମନେ ପକେଇଦବ ଏଇ ଜିଲ୍ଲା ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ଦେଖା ହଉଛି। ଏଇଠି ଗୁଆ ଚାଷ ହଉଛି, କୁନ୍ଦୁରି ଚାଷ ବି ହଉଛି। ଦେଖନ୍ତୁ, ଗୋଟେ ପାଳଭୂତ ବି ହେଇଛି ଏଇଠି। ଏଇଠି ଦେଖନ୍ତୁ, ବଢିଆ ଲାଗୁଛି। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଚାଷ ବି ହେଇଛି। ବଢିଆ ଲାଗୁଛି ଦେଖିବା ପାଇଁ। କୋବି ବି ଚାଷ ହେଇଛି, ଗେଣ୍ଡୁ ଫୁଲ ଚାଷ ହେଇଛି, ବାଇଗଣ ବି ହେଇଛି, ବନ୍ଧାକୋବି, ଫୁଲକୋବି, ଓଲକୋବି, ସୋରିଷ ଗଛ। ବହୁତ ବଢିଆ ଲାଗୁଛି। ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଆପଣମାନଙ୍କୁ ପାହାଡ଼ ବି ଦେଖେଇବି ମୁଁ। ଏଇ ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଗୋଟେ ଶିବ ମନ୍ଦିର ବି ଅଛି, ଲଙ୍ଗଳେଶ୍ୱର ମନ୍ଦିର ଏ ମନ୍ଦିରର ନାଁ। ଏଇଠି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। କିଏ ବିରି ପାଇଁ ଆସିଛି, କିଏ ଲଙ୍କା ତୋଳୁଛି। ଏଇଠି ଦେଖନ୍ତୁ, କଲରା ଚାଷ ବି ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପାର୍କ ବି ହେଇଛି, ପୁରୁଷୋତ୍ତମପୁର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ ଥରେ ବୁଲିବା ପାଇଁ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ପୁରୁଷୋତ୍ତମପୁର ନରସିଂହ ଦାସ ହାଇସ୍କୁଲ ଦେଖନ୍ତୁ। ଏଇଠି ଦେଖନ୍ତୁ, ଧାନ ଚାଷ ହେଇଛି, ଧାନ ବି ପିଟା ହେଇଛି। ଆହୁରି ଗୋଟେ ପାହାଡ଼ ଦେଖନ୍ତୁ, ଏଇଟା ହେଲା ବାନ୍ତେଇ ପାହାଡ଼। ଧାନ ବଦାଡ଼ି ସବୁ ବସିଛି ଦେଖନ୍ତୁ, ଧାନ ବଦାଡ଼ି ସବୁ ବସିଛି। ଦେଖନ୍ତୁ, ଏଇ ଜଙ୍ଗଲରେ ହରିଣ ବାହାରନ୍ତି, ଭାଲୁ ବାହାରନ୍ତି।